ହ୍ୟାଲୋ ପିଲାମାନେ, ଆଜିର ଏହି ଜ୍ୟାମିତି କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲେ, ଗତ କାଳାଂଶରେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିଥିଲେ। ଆଜି ଟ୍ରାପିଜିୟମର କିଛି ଅଭ୍ୟାସ ପ୍ରଶ୍ନ ଉପରେ ଆଲୋଚନା କରିବା। ଆଚ୍ଛା, ଅଭ୍ୟାସ ପ୍ରଶ୍ନକୁ ଯିବା ପୂର୍ବରୁ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଦୁଇଟି ଉପାୟରେ ନିର୍ଣ୍ଣୟ କରିଥିଲେ, ସେ ବିଷୟରେ କିଛି ଆଲୋଚନା କରିବା। ପ୍ରଥମଟି କ'ଣ ଥିଲା? ଯଦି ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଉଚ୍ଚତା ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ନା ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା ବାଇ 2, ବା ତାକୁ ଆମେ କ'ଣ କହିପାରିବା? ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ଠିକ୍ ସେମିତି ଦ୍ୱିତୀୟ ଉପାୟଟି କ'ଣ ଥିଲା? ଯଦି ଟ୍ରାପିଜିୟମର ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଉଚ୍ଚତା ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ସିମ୍ପଲି ଆମେ ସେଇ ଦୁଇଟାକୁ ଗୁଣିଦେବା, ଅର୍ଥାତ୍ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଏବଂ ଉଚ୍ଚତା। ତ ଆସ ଆଜି ଟ୍ରାପିଜିୟମର କିଛି ଅଭ୍ୟାସ ପ୍ରଶ୍ନ ଉପରେ ଆଲୋଚନା କରିବା। ଦେଖ ପିଲାମାନେ, ତମ ପାଇଁ ପ୍ରଥମ ପ୍ରଶ୍ନଟି କ'ଣ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 18 ସେମି ଓ କ୍ଷେତ୍ରଫଳ 36 ବର୍ଗ ସେମି ହେଲେ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ କେତେ? ଏଇଠି ଆମର କ'ଣ ଦତ୍ତ ଅଛି ପ୍ରଥମେ ଦେଖିବା। ଦତ୍ତ କ'ଣ ଅଛି ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଏବଂ କ୍ଷେତ୍ରଫଳ। କ'ଣ ପଚାରିଛି? ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ ଅର୍ଥାତ୍ ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାକୁ ହେବ। ଦେଖ କିପରି ନିର୍ଣ୍ଣୟ କରିବା। ଏ ପ୍ଲସ୍ ବି ଅର୍ଥାତ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି is equal to 18 ସେମି, କ୍ଷେତ୍ରଫଳ 36 ବର୍ଗ ସେମି। ଆମେ କ'ଣ ଜାଣିଛେ କ୍ଷେତ୍ରଫଳର ସୂତ୍ର? ହାଫ ଗୁଣନ A plus B into H is equal to 36। ଏଠାରେ ଏଚ୍ କିପରି ନିର୍ଣ୍ଣୟ କରିବା? ତ ଏଚ୍ ଇକ୍ୱାଲ ଟୁ 36 ଗୁଣନ 2। ଏ ପ୍ଲସ୍ ବି ମାନେ କେତେ ନେଇଛେ? 18 ସେମି। ତ 18, 18କୁ 36ରେ କଟିଗଲା, ତ 2 ଇଣ୍ଟୁ 2 is equal to 4 ସେମି। ତ ଉତ୍ତର ଆମର କେତେ ଆସିଲା? 4 ସେମି ଆସିଲା ଆମର ଉତ୍ତର। ଠିକ ଅଛି, ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ପ୍ରଶ୍ନ। ଦେଖ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ABCD ଟ୍ରାପିଜିୟମର AB is parallel to CD। ଯଦି AB 6 ସେମି, ବ୍ୟବଧାନ ଏଇ 4 ସେମି, କ୍ଷେତ୍ରଫଳ 28 ବର୍ଗ ସେମି, ତେବେ CD କେତେ? ଆଚ୍ଛା ପିଲେ ଦେଖ, AB equal to କେତେ ଦେଇଛି? A is equal to 6 ସେମି। ଏଇଠି ଦେଖ, ଏଇ ଉଚ୍ଚତା ଇକ୍ୱାଲ ଟୁ କେତେ ଦେଇଛି? 4 ସେମି। ଏବଂ କ୍ଷେତ୍ରଫଳ କେତେ ଦେଇଛି? 28 ବର୍ଗ ସେମି। ତାହେଲେ CD ନିର୍ଣ୍ଣୟ କରିବା ଅର୍ଥ ବି ଇକ୍ୱାଲ ଟୁ ପଚାରିଛି। ଦେଖ, AB equal to 6 semi, A equal to କେତେ? 6 ସେମି। ବ୍ୟବଧାନ ଏଇ ଅର୍ଥ ଉଚ୍ଚତା, ଉଚ୍ଚତା ଇକ୍ୱାଲ ଟୁ କେତେ? 4 ସେମି। କ୍ଷେତ୍ରଫଳ ହାଫ ଇଣ୍ଟୁ ଏ ପ୍ଲସ୍ ବି ଗୁଣନ ଏଚ୍ is equal to 28 ବର୍ଗ ସେମି। ଏଇଠି ଆମେ ବି ନିର୍ଣ୍ଣୟ କରିବା। ତ ବି କୁ ଯଦି ଆମେ ଏକ୍ସ ନବା, ତ ଏଇଟା କ'ଣ ଆସିବ? ହାଫ ଗୁଣନ ଏ ପ୍ଲସ୍ ଏକ୍ସ ଗୁଣନ ଏଚ୍ କେତେ? 4 semi is equal to 28। Implies A plus X is equal to କେତେ? 28 ବାଇ 2 is equal to 14 ସେମି। ଏଇଟା କେତେ ନେଇଛେ? 6। ତ 6 plus X is equal to 14, implies X equal to ଆମର କେତେ ଆସିଲା? 14 minus 6 is equal to 8 semi is equal to B।
ବୁଝିହେଲା? ତ ଏଠାରେ ଆମର ସମାନ୍ତର ବାହୁ ଗୋଟେ ଏ ଇକ୍ୱାଲ ଟୁ 6 ସେମି ଦତ୍ତ ଅଛି, ଅନ୍ୟ ସମାନ୍ତର ବାହୁ ବି ଇକ୍ୱାଲ ଟୁ 8 ସେମି। ଠିକ ଅଛି, ବର୍ତ୍ତମାନ ଆମେ ଯିବା ଆମର ସି ନମ୍ବର ପ୍ରଶ୍ନକୁ। ଦେଖ, ଗୋଟିଏ ଟ୍ରାପିଜିୟମର ଉଚ୍ଚତା 12 ସେମି, କ୍ଷେତ୍ରଫଳ 96 ବର୍ଗ ସେମି ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ଟ୍ରାପିଜିୟମର ଉଚ୍ଚତା କେତେ ଦେଇଛି? ଏଚ୍ 12 ସେମି, କ୍ଷେତ୍ରଫଳ 96 ବର୍ଗ ସେମି। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଅର୍ଥାତ୍ A plus B is equal to କେତେ? ଦେଖ, କ୍ଷେତ୍ରଫଳ ସେ କ'ଣ ଦେଇଛି? Half A plus B into H is equal to 96, implies A plus B is equal to 96 ଗୁଣନ 2 ବାଇ H। 96 ଗୁଣନ 2, ଉଚ୍ଚତା କେତେ ଦେଇଛି? 12। ଓକେ, ତ ଆସିଲା 16, 6 କେ 6 36 ହେଲା 16 ସେମି। ଠିକ ଅଛି, ଏଇଟା ହେଲା ଆମର ଉତ୍ତର। ବର୍ତ୍ତମାନ ଆମେ ଡି ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଡି ନମ୍ବର ପ୍ରଶ୍ନ କ'ଣ ଅଛି? ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାର ଦୈର୍ଘ୍ୟ 8 ସେମି, କ୍ଷେତ୍ରଫଳ 40 ବର୍ଗ ସେମି ହେଲେ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ କେତେ? ଏଠାରେ କିଏ କିଏ ଅସମାନ୍ତର ବାହୁ? ଏଡି ଓ ବିସି। ସେଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ EF, ୟା ଦୈର୍ଘ୍ୟ ଦତ୍ତ ଅଛି କେତେ? 8 ସେମି ଏବଂ କ୍ଷେତ୍ରଫଳ 40 ବର୍ଗ ସେମି। ଠିକ ଅଛି, ତାହେଲେ ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ କେତେ? ଅର୍ଥାତ୍ ଏଇଠାରେ ଆମକୁ କ୍ଷେତ୍ରଫଳ ଦେଇଛି ଏବଂ ଅସମାନ୍ତର ବାହୁର ମଧ୍ୟବିନ୍ଦୁର ଦୈର୍ଘ୍ୟ ଦତ୍ତ ଅଛି, ଆମକୁ ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ଜାଣିଛେ ପିଲେ, ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଗୁଣନ ଉଚ୍ଚତା is equal to କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ? 40 ବର୍ଗ ସେମି। ତ ବର୍ତ୍ତମାନ EF ର ଦୈର୍ଘ୍ୟ କେତେ ଅଛି? 8 ସେମି ଗୁଣନ H is equal to 40, implies ଉଚ୍ଚତା is equal to କେତେ ଆସିଲା? 40 ବାଇ 8, 5 ସେମି। ଠିକ ଅଛି, ଉତ୍ତର କେତେ ଆସିଲା ଆମର? ସମାନ୍ତର ବାହୁଦ୍ୱୟର ମଧ୍ୟରେ ଥିବା ବ୍ୟବଧାନ is equal to 5 ସେମି। ବର୍ତ୍ତମାନ ଯିବା ଇ ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ମିଟର ଓ 7 ମିଟର ଏବଂ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ ଅର୍ଥାତ୍ ଉଚ୍ଚତା 6 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ବି ଭାରି ସହଜ ଗଣିତ। ଦେଖିବା ସେ କ'ଣ କହିଛି? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଅର୍ଥାତ୍ ଏ ଏବଂ ବି ର ଦୈର୍ଘ୍ୟ। ତ ବର୍ତ୍ତମାନ ଯିବା, ଏ ଇକ୍ୱାଲ ଟୁ କେତେ? ଏ ଇକ୍ୱାଲ ଟୁ 5 ମିଟର ଏବଂ ବି ଇକ୍ୱାଲ ଟୁ କେତେ? ବି ଇକ୍ୱାଲ ଟୁ 7 ମିଟର। ଠିକ ଅଛି, ଏବଂ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ ଅର୍ଥ ଉଚ୍ଚତା, ଉଚ୍ଚତା କେତେ ଅଛି? 6 ମିଟର। ତାହେଲେ କ୍ଷେତ୍ରଫଳ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। କ୍ଷେତ୍ରଫଳର ସୂତ୍ର ଏଇଆ। ତ ଟ୍ରାପିଜିୟମର କ୍ଷେତ୍ରଫଳ ହାଫ ଗୁଣନ ସମାନ୍ତର ବାହୁଦ୍ୱୟ କେତେ କେତେ? 5 ଓ 7, 5 ମିଟର 7 ମିଟର ଇଣ୍ଟୁ ଉଚ୍ଚତା ହେଉଛି 6। ତ ଏଠି କଟି ଯାଉଛି, 12 ଗୁଣନ 3, ତ କେତେ ଆସିବ? 36 ବର୍ଗ ସେମି। ତ ଆମର ଆନ୍ସର ଆସିଲା 36 ବର୍ଗ ସେମି। ଠିକ ଅଛି, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଅଛି? ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେମି। ଯଦି ଏହାର ସମାନ୍ତର ବାହୁର ଦୈର୍ଘ୍ୟର ଅନୁପାତ 3:5 ହୁଏ ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 12 ସେମି, ଅର୍ଥାତ୍ ଉଚ୍ଚତା 12 ସେମି ହୁଏ, ତେବେ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ଏଠାରେ ସେ କ'ଣ ଦେଇଛି ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ। ତ ଏଇଟାକୁ ଯଦି ଏ, ଏଇଟାକୁ ଯଦି ବି ନବା ଏବଂ ଉଚ୍ଚତା କେତେ ଦତ୍ତ ଅଛି? H equal to 12 ସେମି। ତେବେ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆଚ୍ଛା, ଏଇଠାରେ ତମ ପ୍ରଶ୍ନ ଅନୁଯାୟୀ କ'ଣ ନା ସମାନ୍ତର ବାହୁଦ୍ୱୟର କି କି ଆମର ଏଠାରେ ସମାନ୍ତର ବାହୁ ଏ ଓ ବି, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ A is to B is equal to ବା A ଅନୁପାତ B equal to 3:5। ମନେକର ଯଦି ଆମେ A equal to 3x ନବା, B equal to 5x ନବା, ଠିକ ଅଛି? ତାହେଲେ ପ୍ରଶ୍ନାନୁଯାୟୀ କ'ଣ ଅଛି ନା କ୍ଷେତ୍ରଫଳ 384 ବର୍ଗ ସେମି, ହାଫ ଗୁଣନ 3x plus 5x ଏବଂ ଏଠାରେ ଉଚ୍ଚତା କେତେ ଦେଇଛି? 12 ସେମି। 12 is equal to 384 ବର୍ଗ ସେମି। ତ ଏଠାରେ 2କୁ 6 କଟି ଯାଉଛି, 2କୁ 12 କଟିଲେ 6, ତ 8x ଗୁଣନ 6 is equal to 384 ବର୍ଗ ସେମି implies x equal to କେତେ ଆସିଲା ନା 384 ବାଇ 48 is equal to କେତେ? 8 ସେମି। ଠିକ ଅଛି, ତ x equal to 8 ସେମି ଆସିଲା। ବର୍ତ୍ତମାନ ଆମର ପ୍ରଶ୍ନ ସମାଧାନ ହେଇଗଲା କି ନାଇଁ? ପ୍ରଶ୍ନର ଆମକୁ କ'ଣ ନିର୍ଣ୍ଣୟ କରିବାକୁ ହବ? କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ। ଏଠାରେ କ୍ଷୁଦ୍ରତର ସମାନ୍ତର ବାହୁଟି କିଏ? ଏ। ଏ ଇକ୍ୱାଲ ଟୁ ଆମେ କ'ଣ ନେଇଛେ? 3x। ତ ଅତଏବ 3x equal to କେତେ ଆସିବ? 8 ଗୁଣନ 3 is equal to 24 ସେମି। ଏଇଟା ହେଉଛି ଆମର ଉତ୍ତର। ତ କ୍ଷୁଦ୍ରତର ସମାନ୍ତର ବାହୁର ଦୈର୍ଘ୍ୟ କେତେ ଆସିଲା କିରେ ପିଲେ? 24 ସେମି। ଓକେ, ବର୍ତ୍ତମାନ ଆମେ ଆମର ଶେଷ ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର ଓ 50 ମିଟର। ଏହାର ଅସମାନ୍ତର ବାହୁଦ୍ୱୟଙ୍କ ମଧ୍ୟରୁ ଗୋଟିଏ ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ ଓ ଅନ୍ୟଟିର ଦୈର୍ଘ୍ୟ 17 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ବର୍ତ୍ତମାନ ଆମେ ଗୋଟେ ଟ୍ରାପିଜିୟମ ଅଙ୍କନ କରିବା। ABCD ଏକ ଟ୍ରାପିଜିୟମ। ABCD ଟ୍ରାପିଜିୟମରେ AB ବାହୁ is parallel to CD ବାହୁ ଏବଂ AD ଅସମାନ୍ତର ବାହୁ is perpendicular to CD। ତ AB ର ଦୈର୍ଘ୍ୟ କେତେ ଦତ୍ତ ଅଛି? ଗୋଟେ ହେଉଛି A is equal to 35 metre, B is equal to 50 metre. ତ ଦେଖ, ଏଠାରେ A is equal to 35 metre ଏବଂ B is equal to 50 metre.
ଆଚ୍ଛା ଦେଖ ପିଲାମାନେ, ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହବ। କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ଉଚ୍ଚତା ନିହାତି ଦରକାର। ଏଠାରେ ଉଚ୍ଚତା ଆମେ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା ଦେଖ, ଯଦି ମୁଁ ଏଡି ସହ ସମାନ୍ତର କରି ବି ବିନ୍ଦୁରୁ ସିଡି ସମାନ୍ତର ବାହୁ ପ୍ରତି ବିଇ ଲମ୍ବ ଅଙ୍କନ କରିବି, ତାହେଲେ ଦେଖ କ'ଣ କଲେ ନା ଏଡି ସହ ସମାନ୍ତର କରି ବିଇ ଲମ୍ବ ଅଙ୍କନ କଲେ, ତ ବିଇଟା ହେଲା ଆମର ଉଚ୍ଚତା। ତ ଆମକୁ ବିଇ କେତେ ନିର୍ଣ୍ଣୟ କରିବାକୁ ପଡ଼ିବ ପ୍ରଥମେ। ତ ଦେଖ, AD is parallel to B, AD B ସହିତ ସମାନ୍ତର। ବର୍ତ୍ତମାନ ABED ଏକ କ'ଣ ଅଟେ? ଆୟତ ଚିତ୍ର। ଏହି ଆୟତ ଚିତ୍ରର AB ବାହୁ D ସହିତ ସମାନ୍ତର ଏବଂ ସମାନ। ତ AB is equal to D is equal to କେତେ? 35 ମିଟର। ଆମକୁ ଦରକାର EC ରେଖାଖଣ୍ଡର ଦୈର୍ଘ୍ୟ କେତେ। ତ ଦେଖ, ବର୍ତ୍ତମାନ EC କିପରି ନିର୍ଣ୍ଣୟ କରିବା ନା EC is equal to DC minus DE। DC ରେଖାଖଣ୍ଡର ଦୈର୍ଘ୍ୟ ମାଇନସ୍ DE ରେଖାଖଣ୍ଡର ଦୈର୍ଘ୍ୟ is equal to EC। ତ ଆସିଲା କେତେ? 50 metre minus 35 metre is equal to 15 metre. Okay, ବର୍ତ୍ତମାନ EC equal to କେତେ ଆସିଲା? 15 ମିଟର। ଏବଂ BC equal to ସେ କେତେ ଦତ୍ତ ଦେଇଛି? 17 ମିଟର। ଦେଖ, BC is equal to 17 metre ଏବଂ EC is equal to 15 metre. ଆଚ୍ଛା କହିଲ ଦେଖି, BEC ଏକ କି ପ୍ରକାର ତ୍ରିଭୁଜ ହବ? BEC ହେଉଛି ଏକ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ, ଓକେ, ତ ଏଇ ସମକୋଣୀ ତ୍ରିଭୁଜରେ ଲମ୍ବର ବା ଉଚ୍ଚତାର ଦୈର୍ଘ୍ୟର ସ୍କୋୟାର is equal to corner square minus ଭୂମିର ସ୍କୋୟାର। ଠିକ ଅଛି? ତ ଏଠାରେ h equal to କେତେ ଆସିବ ନା root over BC square minus EC square. Okay, BC କେତେ ଅଛି? 17 ମିଟର। ତ 17ର ସ୍କୋୟାର ମାଇନସ୍ 15ର ସ୍କୋୟାର ରୁଟ୍ ଓଭର କେତେ ଆସିଲା? 17 ସ୍କୋୟାର କେତେ? 289 ମାଇନସ୍ 15 ସ୍କୋୟାର 225। ତ 289ରୁ 225କୁ ଯଦି ଆମେ ମାଇନସ୍ କରିବା, ଆମର କେତେ ଆସୁଛି? ତ h equal to ଆସିଲା 64ର root over is equal to ତମର 8 ମିଟର ଆସିଲା ଉଚ୍ଚତା। ବର୍ତ୍ତମାନ ଦେଖ, ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି ଏ ଓ ବି ଏବଂ ଉଚ୍ଚତା ଦତ୍ତ ଅଛି। ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଭାରି ସହଜ। ତ ଦେଖିବା ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଆସିଲା? ହାଫ ଗୁଣନ A plus B into H। Half ଗୁଣନ A plus B କେତେ? A ହେଉଛି 35, B ହେଉଛି 50। H କେତେ ଆସିଲା? 8 ମିଟର। ତ 2କୁ ଏଇଠି ଆମର 4, 35 ପ୍ଲସ୍ 50 85 ମିଟର ଗୁଣନ 4 is equal to କେତେ ଆସୁଛି? 340 ବର୍ଗ ମିଟର। ବର୍ତ୍ତମାନ ଆମର କ୍ଷେତ୍ରଫଳ କେତେ ଆସିଲା? 340 ବର୍ଗ ମିଟର। ଏଇଟା ଥିଲା ଆମର ଶେଷ ପ୍ରଶ୍ନ। ଆଚ୍ଛା, ଆଜି ଆମେ ବହୁତ ଗୁଡ଼ିଏ ଅଭ୍ୟାସ ପ୍ରଶ୍ନ କଲେ। ମୁଁ ଆଶା କରୁଛି ତମେମାନେ ସବୁ ଭଲସେ ବୁଝିପାରିଥିବ। ତାହେଲେ ଆଜି ପାଇଁ ଏତିକି ପିଲାମାନେ, ବାଏ ବାଏ।